ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସତତୀ ଡେଲି ଲାଇଫ୍ ବ୍ଲଗ୍କୁ। ଆଜି ମୋ ହଜବେଣ୍ଡ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ମୋତେ। ସେଇ ଚ୍ୟାଲେଞ୍ଜ ପାଇଁ ମୋତେ ସକାଳୁ ଉଠେଇକି ମଧ୍ୟ ନେଇଛନ୍ତି। କୁଆଡ଼େ ନେଇଛନ୍ତି ଆଉ କ'ଣ ସେଇ ଚ୍ୟାଲେଞ୍ଜଟା, ଭିଡ଼ିଓଟି ପୁରା ଦେଖନ୍ତୁ ଜାଣିବା ପାଇଁ।
ଆମେ ଚାଲିଲୁ ମାଛ ଆଣିବା ପାଇଁ, ମାଛ ଖାଇବୁ। ଆଉ ଆମେ କ'ଣ କ'ଣ ମାଛ ଆଣୁଛୁ ଦେଖିବେ, ଚାଲନ୍ତୁ।
ଏଇ ଛୋଟ ଭିଡ଼ିଓଟି ଦେଖି ଆପଣମାନେ ଜାଣିପାରୁଥିବେ ମୋ ସ୍ୱାମୀ ମୋତେ କି ଚ୍ୟାଲେଞ୍ଜ ଦେଇଛନ୍ତି। ତ ଚ୍ୟାଲେଞ୍ଜଟା ହେଲା ଏଇଆ କି ସେ ଆମ ହାତ ରନ୍ଧା ମାଛ ତରକାରୀ ଖାଇବେ। ତ ସେଥିପାଇଁ ଆମେ ଚାଲିଲୁ ମାଛ କିଣିବା ପାଇଁ, ସେଟା ପୁଣି ଚୁନା ମାଛ। ସେଠି ଏତେ ସାରା ମାଛ ଦେଖି ହେଲା ମୋ ମନ କିଲି କିଲି। ମୁଁ ଫଟାଫଟ ଉଠେଇକି ଫୋନ୍ କରିବାକୁ ଲାଗିଲି ଭିଡ଼ିଓ। ଆଉ ମୋ ହଜବେଣ୍ଡକୁ କହିଲି, ଚାଲ ଦୁଇ ପ୍ରକାର ମାଛ ନେବା, ପଡ଼ି ଉଠିକି 2 ଦିନ ଖାଇବା। ମୋତେ କିଛିଟା ମାଛ ଚିହ୍ନା ଆସେ ଆଉ ବାକି ବହୁତ ସାରା ମାଛ ମୁଁ ଚିହ୍ନି ପାରେ ନା। ଚିହ୍ନିବି ବି କ'ଣ ପାଇଁ ଆଜ୍ଞା? ମାଛ ଖାଇଲେ ତ ପେଟକୁ ଯିବ, ଆଉ ଚିହ୍ନିକି କ'ଣ ହେବ?
शाबाश बेटा, बहुत बढ़िया मुन्ना।
ଆଉ ସବୁଠୁ ମଜା କଥା ହେଲା, ଜାଣିଛନ୍ତି ସାଙ୍ଗମାନେ, ମୁଁ ସିଚୁଏସନ୍ଟା କେମିତି ଆଡ଼ଜଷ୍ଟ କରେ ଦୋକାନୀ ପାଖରେ କି ଏଇ ଭାଇ, ଏଇ ମାଛଟା କେତେ ଦାମ ଟିକେ କହିଲେ ଏଇଟା, ଆଚ୍ଛା ଏଇ ମାଛଟା କେତେ ରେଟ୍ ହେବ, କେତେ କିଲୋ, ଆଉ ସେ ମାଛଟା କେତେ କିଲୋ ରେଟ୍, ଏଇଭଳି ପଚାରିକି ସିଚୁଏସନ୍ଟା ଆଡ଼ଜଷ୍ଟ କରିଦେ। କୌଣସି ମତେ ସିଚୁଏସନ୍ଟା ଆଡ଼ଜଷ୍ଟ କରିଦେଲେ ଗଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ମାଛ ସବୁ ଚିହ୍ନି ଶିଖିଛନ୍ତି କି ନା, ନା ମୋ ଭଳି ସେମ୍ ଫର୍ମୁଲା ଆପ୍ଲାଏ କରନ୍ତି? ଫାଇନାଲି ଆମେ ମାଛ ନେଇକି ପଳେଇ ଆସିଲୁ। ଆସିଲା ବେଳେ ମୁଁ ଭାବୁଥାଏ ମାଛଟା କେମିତି ରାନ୍ଧିବି, କିନ୍ତୁ ଚ୍ୟାଲେଞ୍ଜ ତ ଆକ୍ସେପ୍ଟ ହେଇଯାଇଛି। ତେଣୁ ମୁଁ ଭାବୁଥାଏ କେଉଁ ସେଫ୍ର ରେସିପିଟା ଟ୍ରାଏ କରିବି। ଫାଇନାଲି ମୁଁ ଡିସାଇଡ଼୍ କଲି, ମୁଁ ମୋ ବଡ଼ ମାଙ୍କ ରେସିପିଟା ଟ୍ରାଏ କରିବି ଛୋଟ ମାଛ ପାଇଁ। କିଛି ଦିନ ତଳେ ଯେତେବେଳେ ମୁଁ ଗାଁରେ ଥିଲି, ବଡ଼ ମା ଚୁନା ମାଛ ରାନ୍ଧିକି ମୋତେ ଦେଇଥିଲେ ଖାଇବାକୁ। ସେଟା ଏତେ ଟେଷ୍ଟି ଥିଲା ଯେ ଓ ମାଇ ଗଡ଼୍, ମୁଁ ତାଙ୍କୁ ସେଠି ରେସିପିଟା ପଚାରିଥିଲି। ତେଣୁ ଡେରି ନକରି ଭିଡ଼ିଓଟା ପୁରା ଦେଖନ୍ତୁ ମୋ ବଡ଼ ମାଙ୍କ ହାତ ରନ୍ଧା ରେସିପିଟା ଜାଣିବା ପାଇଁ। ଫାଷ୍ଟ ମାଛ ଗୁଡ଼ାକୁ ମୁଁ ଧୋଇକି ହଳଦୀ, ଲୁଣ, ତେଲ ପକାଇକି ଗୋଳେଇକି ରଖିଦେଇଥିଲି ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିକି ମଧ୍ୟ ରଖିଦେଇଥିଲି। ତାପରେ ବଡ଼ ମାଛକୁ ସେପାରେଟ୍ ଆଉ ସାନ ମାଛକୁ ସେପାରେଟ୍ କରିକି ଭାଜି ଦେଇଥିଲି। ଭାଜି ସାରିଲା ପରେ ସେଇ କଡ଼େଇରେ ପିଆଜ ଆଉ ଟମାଟୋକୁ ଛାଡ଼ି ଦେଇଥିଲି। ମନେ ରଖନ୍ତୁ, ପିଆଜଟା ଗୋଲ୍ଡେନ୍ ହେଲା ପରେ ଟମାଟୋକୁ ଛାଡ଼ିବେ ଆଉ ଟମାଟୋ ଉପରେ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ମେସ୍ ହେଇଯିବ। ଟମାଟୋ ମେସ୍ ହେଲା ପରେ ସେଥିରେ ବେସର ଛାଡ଼ିଦେବେ। ବେସରଟା ହୋଇଗଲା ପରେ ଏଇଠି ଆସିଲା ଟ୍ରିକ୍। ଯଦି ଆପଣଙ୍କ ଘରେ ଲେମ୍ବୁ କିମ୍ବା ଟଭା ଅଛି, ତା ରସ ଟିକେ ପକାଇ ଦିଅନ୍ତୁ, ତା ସହିତ ଟିକେ ଗୁଡ଼ ମଧ୍ୟ ପକାଇ ଦିଅନ୍ତୁ। ଯେହେତୁ ଡାଇବେଟିସ୍ ସମସ୍ତଙ୍କୁ ଆଜିକାଲି, ସେଥିପାଇଁ ଚିନି ଜାଗାରେ ଗୁଡ଼ ପକାଇଲେ ବେଟର୍ ହେବ। ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ବେସରରେ ଆମେ କ'ଣ କରନ୍ତି ନା, ବେସରରେ ଯେଉଁ ମସଲା ୟୁଜୁଆଲି ଆମେ ପକାନ୍ତି, ହଳଦୀ, ଲୁଣ, ଏକ୍ସଟ୍ରା ଏକ୍ସଟ୍ରା, ତାହା ଫାଷ୍ଟ ବେସରରେ ପକାଇ ଦେଇଥିବେ। ମସଲାଟା ହେଇଗଲା ପରେ ଭଜା ମାଛକୁ ପକାଇକି ଧୀରେ ଧୀରେ ଗୋଳେଇ ଦିଅନ୍ତୁ ଆଉ ଟିକିଏ ସମୟ ଢାଙ୍କି ଦିଅନ୍ତୁ। ଫାଇନାଲି ଆମର ମାଛଟା ରେଡ଼ି ହେଇଗଲା। କି ଟେଷ୍ଟି ରେ ବାବା! ମୋ ବଡ଼ ମା ହାତ ରନ୍ଧା କଥାଟା ମୋର ମନେ ପଡ଼ିଗଲା। ଆପଣମାନେ ମଧ୍ୟ ଘରେ ଏଇ ରେସିପିଟା ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।